ଏରସମା ଉଚ୍ଚ ବିଦ୍ୟାଳୟରେ A1 ପାଇଥିବା 6 ଜଣ ଛାତ୍ରଛାତ୍ରୀଙ୍କୁ ମୋ ସ୍କୁଲ ଅଭିଯାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ଦାସ ସଭାପତିତ୍ୱ କରିଥିଲେ। ଏରସମା ବ୍ଲକ ଶିକ୍ଷା ଅଧିକାରୀ ବିଜୟ ସେନାପତି ମୁଖ୍ୟ ଅତିଥି ଭାବେ ଏବଂ ମୋ ସ୍କୁଲ ଅଭିଯାନର ସଭାପତି ଧରେନ୍ଦ୍ରନାଥ ଚୌଧୁରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରୋଜ କୁମାର ବେହେରା, ପ୍ରବୀର ପଣ୍ଡା, ଜ୍ଞାନରଞ୍ଜନ ଦାସ, ଜୟନ୍ତ ସେଠୀ ଓ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ କିପରି ବିଦ୍ୟାଳୟ ପାଇଁ ସମ୍ମାନ ଆଣିବେ, ସମସ୍ତ ବକ୍ତା ପ୍ରେରଣା ପ୍ରଦାନ କରିଥିଲେ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।